ଆସିଲା କୁବେର କନେଷ୍ଟବଳ ପ୍ରସନ୍ନଙ୍କ ସମ୍ପତ୍ତି ତାଲିକା। ଆୟ ବହିର୍ଭୂତ ସମ୍ପତ୍ତି ପ୍ରାୟ 7 କୋଟି। ତାଙ୍କ ସ୍ତ୍ରୀ ଏବଂ ପରିବାର ସଦସ୍ୟଙ୍କ ନାଁରେ ଭିଜିଲାନ୍ସର ମାମଲା ରୁଜୁ। ଦେଶର 48 ଜିଲ୍ଲାରେ 50 ପ୍ରତିଶତରୁ କମ୍ ଟିକାକରଣ। ତାଲିକାରେ ମହାରାଷ୍ଟ୍ରରେ 6 ଜିଲ୍ଲା। ନାଗାଲାଣ୍ଡ କିଫିରେ ଜିଲ୍ଲାରେ ମାତ୍ର 16% ହୋଇଛି ଭ୍ୟାକ୍ସିନେସନ। ବୁଧବାର ପ୍ରଧାନମନ୍ତ୍ରୀ କରିବେ ସମୀକ୍ଷା। ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ। ମାସେ ଭିତରେ ନୂଆ ନାଁ ସାମିଲ କରିହେବ। ଠିକଣା ପରିବର୍ତ୍ତନ କରିପାରିବେ ଭୋଟର। ଜାନୁଆରୀ 6ରେ ଆସିବ ଚୂଡ଼ାନ୍ତ ତାଲିକା। ସ୍ପିଡ୍ ପୋଷ୍ଟରେ ଘରକୁ ଆସିବ କାର୍ଡ। ଦୀପାବଳିରେ ବାଣ ଫୁଟା ଏବଂ ବିକ୍ରି ଉପରେ ଆଜି ହାଇକୋର୍ଟରେ ଶୁଣାଣି। ସବୁଜ ବାଣକୁ ଅନୁମତି ପାଇଁ ହୋଇଛି ଆବେଦନ। ଏପଟେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳିବା ମନା। ଦକ୍ଷିଣକାଳୀଙ୍କ ନିକଟରେ ଜାରି ହେବ 144 ଧାରା।